ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲ ଆଉ ଏକ ନୂଆ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଏବେ କିଛି ଦିନ ତଳେ ଜିଓ ୟୁଜର୍ସମାନଙ୍କ ପାଇଁ ଏକ ମାସ ଫ୍ରି ଅଫର୍ ମିଳିଥିଲା। ଠିକ୍ ସେହିପରି ଭାବରେ ଯଦି ଆପଣ ଏୟାରଟେଲ୍ସ ୟୁଜର୍, ଆପଣ ବି ଏୟାରଟେଲ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଖୁସି ଖବର ଆସିଛି, ଯେଉଁଥିରେ କି ଏକ ମାସ ମଧ୍ୟ ଆପଣଙ୍କୁ ଫ୍ରି ରିଚାର୍ଜ ସହିତ ଡାଟା ଏବଂ କଲିଂର ସୁବିଧା ମିଳିପାରିବ। ଯାହାକି କେତେ ଟଙ୍କା ଫ୍ରି ରିଚାର୍ଜ ମିଳିବ, ଯାହା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତାହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ସରକାରଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି ଏବେ ହିଁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରରେ ଏୟାରଟେଲ୍ ଅଫର୍ ସର୍ଚ୍ଚ କରିବେ, ଯାହାକି ଏବେ ଏବେ କିଛି ଅପଡ଼େଟ୍ ଆସିଛି, ଯାହା ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମତଃ ଦେଖନ୍ତୁ, The Times of India, Airtel offer, 49 recharge pack for free, ଯାହାକି 5.5 କ୍ରୋଡ଼ ଲୋକମାନଙ୍କୁ ଏମିତି ମିଳିଛି ଏବଂ 50 ଟଙ୍କାର ମାଗଣା ରିଚାର୍ଜ ମଧ୍ୟ ମିଳୁଛି। କିନ୍ତୁ ଆପଣ ଯଦି 89 ଟଙ୍କାର ରିଚାର୍ଜ କରୁଛନ୍ତି, ତେବେ ତା'ର ଡବଲ୍ ବେନିଫିଟ୍ ପାଇପାରିବେ। ତା ଛଡ଼ା ଦେଖନ୍ତୁ, ନବଭାରତ ଟାଇମ୍ସ, ସେ ମଧ୍ୟ କିଛି ଅପଡ଼େଟ୍ ଦେଇଛି, ଏୟାରଟେଲ୍ ଫ୍ରି ରିଚାର୍ଜ। ତେବେ ଆପଣ ଜାଣିଛନ୍ତି, ଏବେ ଲକଡାଉନ୍ କରୋନା ଟାଇମ୍ ଚାଲିଛି, ସେଥିପାଇଁ କାହାର ଇନକମିଂ କଲ୍ ବନ୍ଦ ନ ହେଉ, ତ ସେଥିପାଇଁ ଏୟାରଟେଲ୍ 49 ଟଙ୍କା ଏକ ମାଗଣା ରିଚାର୍ଜ ସମସ୍ତଙ୍କୁ ଦେଉଛି, ଯେଉଁଥିରେ ଆପଣଙ୍କୁ 38 ଟଙ୍କା ଟକ୍ ଟାଇମ୍ ଡାଟା ମିଳିଥାଏ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ଏୟାରଟେଲ୍ ୟୁଜର୍ସମାନଙ୍କ ପାଇଁ କିଛି ଲାଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଆଜିର ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ସମସ୍ତ ଏୟାରଟେଲ୍ ୟୁଜର୍ସମାନଙ୍କୁ ଆମର ଏହି ଭିଡ଼ିଓଟି ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଏୟାରଟେଲ୍ର ଡବଲ୍ ଧମାକାର ଫାଇଦା ମଧ୍ୟ ଉଠାଇ ପାରିବେ। ଓ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ କି ଆପଣ ଜିଓ ୟୁଜର୍ସ ନା ଏୟାରଟେଲ୍ ୟୁଜର୍ସ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।